Good morning, viewers. Thank you, everyone. ଥରେ ଷ୍ଟୁଡେଣ୍ଟ ଜଣେ ପଚାରିଲା, ସାର୍, କିଏ ରହୁ ନ ରହୁ ଆପଣ ଫିଟ୍ ରହିବାକୁ ଚେଷ୍ଟା କରନ୍ତି, ସବୁବେଳେ ଡ୍ରେସିଂ ସେନ୍ସ ଭଲ ରଖିବାକୁ ଚେଷ୍ଟା କରନ୍ତି, ଅପଡ଼େଟେଡ଼ ରଖିବାକୁ ଚେଷ୍ଟା କରନ୍ତି, ଏମିତି କାହିଁକି ସାର୍? ଅନ୍ୟମାନେ ତ ଚାହାନ୍ତିନି ସହଜରେ। ମୁଁ କହିଲି, ସେମିତି କ'ଣ କହିହେବ? Dressing sense is most important. A professor should look like a professor. ଆମ ସହିତ କଥା ହେବା ପୂର୍ବରୁ ଜଣେ ଆମକୁ ଦେଖିବ ତ, ଦେଖିକି ତ କିଛି ଜଜ୍ କରିବ ନା। ଯଦି ଆମେ ଫିଟ୍ ନ ରହିବା, ଆମର ଡ୍ରେସିଂ ସେନ୍ସ ଠିକ୍ ନ ରହିବ, ପିଲାମାନେ କ'ଣ ଶିଖିବେ? ଷ୍ଟୁଡେଣ୍ଟ କ'ଣ ଶିଖିବେ? ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଡ୍ରେସ୍ର ବହୁତ ଇମ୍ପାକ୍ଟ ଅଛି ଆମ ଲାଇଫ୍ ଉପରେ, ପର୍ସନାଲିଟି ଉପରେ। ଫର୍ ଏକ୍ଜାମ୍ପଲ୍, ଦୂରରୁ ଆମେ ପୋଲିସ ଦେଖୁଛୁ, ମନେକର ଛକରେ ଯେଉଁ ପୋଲିସ ଦେଖୁଛୁ, ଦୂରରୁ ଟିକେ ଡର ଲାଗୁଛି ତାଙ୍କର ଖାକି ପୋଷାକ ଦେଖିକି। ଯଦି ସେ ଡ୍ରେସ୍ରେ ନଥାନ୍ତେ, କ'ଣ ଜାଣିପାରନ୍ତେ ଆମେ ନା ଡର ଲାଗନ୍ତା? ବହୁତ ଇମ୍ପାକ୍ଟ ଅଛି। ପିଲାମାନେ ତ ବହୁତ ଫିଟିଂ ରହିବା କଥା, ଏକଦମ ଅପଡ଼େଟେଡ଼ ରହିବା କଥା।